ଯାହା ବର୍ଷ ବର୍ଷ ଧରି ପ୍ରଶାସନ ନିକଟରେ ଦାବି ସତ୍ତ୍ୱେ ହୋଇପାରୁନଥିଲା, ତାହା ମାତ୍ର କେତେଜଣ ପ୍ରବାସୀଙ୍କୁ ନେଇ କରାଯାଇପାରିଲା। ପ୍ରବାସ ଫେରନ୍ତା ସହ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ନଦୀରେ ନିର୍ମାଣ କରାଗଲା ଅସ୍ଥାୟୀ ପୋଲ। ଏଭଳି ଦେଖିବାକୁ ମିଳିଛି ଗଞ୍ଜାମ କବିସୂର୍ଯ୍ୟନଗରରେ ପ୍ରବାହିତ ଧନେଇ ନଦୀ ଉପରେ। ସ୍ଥାନୀୟ ବୋରସିଂ ଗାଁର କିଛି ଲୋକଙ୍କ ଚାଷ ଜମି ନଦୀ ଆରପଟରେ ରହିଛି। ହେଲେ ନଦୀରେ ପାଣି ବଢ଼ିଲେ ଲୋକେ ଜମିକୁ ଯାଇ ନପାରିବାରୁ ତାହା ପଡ଼ିଆ ପଡ଼େ। ଗାଁ ଲୋକେ ନଦୀ ଉପରେ ପୋଲ ନିର୍ମାଣ ପାଇଁ ପ୍ରଶାସନ ନିକଟରେ ଦାବି କରିଆସୁଥିଲେ ମଧ୍ୟ ଫଳ ଶୂନ। କରୋନା ପାଇଁ ଜୀବିକା ହରାଇ ଶେଷରେ ବାହାର ରାଜ୍ୟରୁ ଗାଁକୁ ଫେରିଥିଲେ ସ୍ଥାନୀୟ ଅଞ୍ଚଳର ଲୋକେ। ଆଉ ସମସ୍ତେ ମିଳିମିଶି ତିଆରି କରିଛନ୍ତି ବାଉଁଶରେ ନିର୍ମିତ ଅସ୍ଥାୟୀ ପୋଲ। ହେଲେ ସ୍ଥାୟୀ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଅନ୍ୟ ସେପଟେ ଆମ ଗାଁର ଅତି କମରେ ଚାଷ ଜମି 60 ଭଣ ଜମି ଅଛି। ଏ ବର୍ତ୍ତମାନ ପରିସ୍ଥିତି ହେଉଛି, ସୁରାଟରୁ ଯେଉଁ ଲୋକ ଆସିଲେ ସେମାନେ ଚଳିବା ପାଇଁ ରାସ୍ତା ନାହିଁ। ରିଜନ୍ ଗୋଟିଏ ହେଉଛି ଯେ ଚାଷ କରିବା ପାଇଁ, ଚାଷ କଲେ ଗୋଟେ ପୋଲ ନାହିଁ। ଏ ପୋଲ ପାଇଁରେ 1994 ମସିହାରୁ ଯେ ପୋଲ କରିବେ ପୋଲ କରିବେ, 2004 ମସିହାରେ କହିଲେ ଯେ ପୋଲ ହେଇଯିବ, ଆଜି ସୁଦ୍ଧା ହେଇପାରୁନି। ତାପରେ ଆମର ସୁରାଟ ପ୍ରବାସୀ ଯେଉଁ ଗାଁକୁ ଫେରିଲେ, ଫେରିଲା ପରେ ସେମାନେ ଚଳିବା ପାଇଁ ରାସ୍ତା।
ଆଜ୍ଞା, ଆମେ ତ ନଦୀରେ ପାଣି ଆସିଲେ ଯାଇପାରୁନଥିଲୁ, ସେখাନେ ତ ଶହ ଭରଣ ଅଛି ଯେ ଚାଷ କରିପାରୁନଥିଲୁ। ଆଉ ଏବେ ବାଉଁଶ ପୋଲା କରିବା ଯୋଗୁଁ ଟିକେ ସାହସ ବଢ଼ୁଛି ଆମର। ଆମେ ଟିକେ ଯାହାହେଲେ କିଛି କରିପାରିବା, ପନିପରିବା କରିକିରି ପେଟ ପୋଷଣ ହେବ ବୋଲିକିରି କରିବା ପାଇଁ ଚେଷ୍ଟା କରିଛୁ। ଫେରେ ନଦୀରେ ଯଦି ପାଣି ଆସିଲା, ଯଦି ଏଇଟା ପଳେଇଲା, ଆମେ କିଛି ଆଉ କରିପାରିବୁନୁ। ଆପଣଙ୍କୁ ଅନୁରୋଧ କରି କହୁଛୁ ଏତିକି, ଯାହାହେଲେ କିଛି ଆମେ ଟିକେ ସାହାଯ୍ୟ କରିବେ, ଯାହାହେଲେ ଶଙ୍ଖ ଟିକେ ଦେଲେ ଆମେ ପେଟ ପୋଷଣା କରିବୁ।
ପ୍ରଶାସନର ସ୍ଥାଣୁତା ଯୋଗୁଁ ଚାଷ ହରାଇ ଦାଦନ ପାଲଟିଥିଲେ ଚାଷୀ। କିନ୍ତୁ କରୋନା ଯୋଗୁଁ ଗ୍ରାମମୁହାଁ ହୋଇ ପ୍ରବାସୀ ପୁଣି ଆପଣେଇଛନ୍ତି ଚାଷ କାର୍ଯ୍ୟକୁ। ତେଣୁ ନିଜସ୍ୱ ଖର୍ଚ୍ଚ ଏବଂ ଶ୍ରମଦାନରେ ତିଆରି କଲେ ନଈ ଉପରେ ଅସ୍ଥାୟୀ ପୋଲ। ହେଲେ ସ୍ଥାୟୀ ପୋଲର ସ୍ୱପ୍ନ ପୂରଣ କେବେ ହେବ ତାହା ଦେଖିବାକୁ ବାକି ରହିଲା। ଆସ୍କାରୁ ମନୋଜ ମୁନି, ଓଟିଭି।